ସୌମ୍ୟାଶ୍ରୀ 6 ମାସ କାଳ ବିଭିନ୍ନ ସ୍ତରରେ ବିଧିବଦ୍ଧ ଭାବେ ଅଭିଯୋଗ କରି ଆସିଥିଲେ ହେଁ
ୱିମେନ୍, ତାକୁ ଯଦି ଆମେ ନ ଦେଖିବା ତାହେଲେ ଏ ପ୍ରକାର ସୋସିଆଲ ଟେନସନ ହବ ହିଁ। ତେବେ ଯାହା ହଉ, ମୁଁ ଖାଲି ଏତିକି ଅନୁରୋଧ କରିବି ସରକାର ଯେ ଆମ ପୋଲିସଟା ବିଜେପି ପୋଲିସରେ କନଭର୍ଟ ହେଇଛି, ତାକୁ ପରିବର୍ତ୍ତନ ହଉ ଏବଂ ଯୋଉ ଜନସମିତି ବିଭିନ୍ନ ଯୋଉ ପୋଲିସ ଷ୍ଟେସନ ପାଖରେ ଅଛି, ଆକ୍ଚୁଆଲି ଯୋଉମାନେ ନ୍ୟୁଟ୍ରାଲ ଲୋକ ସେ ଅଞ୍ଚଳରେ, ସେମାନଙ୍କୁ ନେଇକି ସେ ସମିତି ଗଠନ ହଉ। ନହେଲେ ଏଇ ଯୋଉ ପଲିଟିକାଲ ଇନଫ୍ଲୁଏନ୍ସରୁ କେମିତି ଲିବରେଟ କରାଯିବ ପୋଲିସ ଷ୍ଟେସନକୁ। ଏବଂ ଅନେକ ପୋଲିସ ଅଫିସର, ଭଲ ପୋଲିସ ଅଫିସର ଅଛନ୍ତି। ଯେମିତି ମୁଁ କହିଲି, ଆଇଜି ଯୋଉ ମହିଳା ଆମର ଥିଲେ, ତାଙ୍କୁ କାହିଁକି କାଳେ ଏମପି ଗିରଫ ହେଇଯିବେ, ବାଲେଶ୍ୱର ଏମପିଙ୍କ ପାଖରେ ପୋଲିସ ପଡିଗଲା କି, ତାଙ୍କ ରୋଲ କଣ ଥିଲା ସେ ଝିଅର ମୃତ୍ୟୁ ପଛରେ, ଏସବୁ କଥାକୁ ଆଖି ଆଗରେ ରଖିକି ତାଙ୍କୁ ଦେଖିଲି ଯେ ଆଉ ବେଶୀ ଏକ୍ସଟେନସନ ଦେବାନି, ତାଙ୍କୁ ବିଦା କରାଯିବ। ନହେଲେ ସେ ଏଣ୍ଟାୟାର ନେଟକୁ ଯୋଉମାନେ ଏଟାକୁ ଚାହୁଁଥିଲେ ବି ଗଲା, ସେମାନେ ତାଙ୍କର ପର୍ଦ୍ଦାଫାଶ ହେଇଯିବ। ତେଣୁକରି ମୁଁ ଧନ୍ୟବାଦ ଦଉଛି ଆମର ବନ୍ଧୁମାନଙ୍କୁ, ଯୋଉମାନେ ବିଭିନ୍ନ ଅଞ୍ଚଳରୁ ସକାଳୁ ଆସିକି ପହଞ୍ଚନ୍ତି ଏବଂ ଏ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। ଆମର ସିନିୟର ନେତାମାନେ ଏଠି ଆସିଛନ୍ତି। ୟାକୁ ପ୍ରତି ବ୍ଲକରେ। ଆଉ ଗୋଟେ ବଡ କଥା ହଉଛି, ରାହୁଲ ଗାନ୍ଧୀଙ୍କର କାଲି ପ୍ରେସ୍ ବାର୍ତ୍ତା ଆପଣମାନେ ଦେଖିଥିବେ କିଛି ଲୋକ।
ଏ ଦିଗରେ ଶୀଘ୍ର ପଦକ୍ଷେପ ନ ନେଲେ କଂଗ୍ରେସ୍ ଦଳ ତରଫରୁ ଆଗାମୀ ଦିନରେ ଏକ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ଜରିଆରେ କ୍ରମାନ୍ୱୟରେ ରାଜ୍ୟର ସମସ୍ତ ଥାନା ଘେରାଉ କରାଯିବ। ଆଶା ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆପଣଙ୍କର କିଛି ଠୋସ୍ ପଦକ୍ଷେପ ଜରିଆରେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରିବାରେ ପୋଲିସ ବିଭାଗ ସଫଳ ହେବ। ଶୁଭେଚ୍ଛା ସହ ଆପଣଙ୍କର ଭକ୍ତଚରଣ ଦାସ, ସଭାପତି, ପ୍ରଦେଶ କଂଗ୍ରେସ କମିଟି। ଏଇଠି ଆଉ ଗୋଟେ ସୂଚନା ଶେଷରେ ଦେବା ପାଇଁ ଚାହିଁବି, ବଳଙ୍ଗା ପୀଡ଼ିତାଙ୍କ ବା ଦିବଙ୍ଗତାଙ୍କ ନ୍ୟାୟ ଯାତ୍ରା ଏଇଠି ସରିନାହିଁ। ଆସନ୍ତା 10 ତାରିଖ ପହରଦିନ ଆସନ୍ତୁ ଆମେ ସମସ୍ତେ ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ସେଇ ତିନି ଦିବଙ୍ଗତଙ୍କ ଗିରଫଦାରୀ ଦାବିରେ ଆମେ ବାୟାବର ଏକାଠି ହେବା। ବହୁତ ବହୁତ ଧନ୍ୟବାଦ। ଆମେ 14 ତାରିଖରେ ମଧ୍ୟ ବାଲେଶ୍ୱର ଯିବା ସୌମ୍ୟାଶ୍ରୀଙ୍କ ପାଇଁ। ଆପଣମାନଙ୍କ ସମସ୍ତଙ୍କୁ ମନେ ପକାଇ ଦଉଛି, ଆସନ୍ତା 10 ତାରିଖ ବଳଙ୍ଗା।